ବାହାରିଲେ। ଆମେ ସମସ୍ତେ ସରପଞ୍ଚ ଥିଲୁ, ଅଛୁ, ରହିଥିବୁ।
ଆଚ୍ଛା, ପଇସା ପତ୍ର ଝାମେଲାରେ ମୁଁ ପଶିବିନି, କାହିଁକି ନା ମୁଁ ହେଲି ଅତି ସାଧା ସିଧା ପରମ ନାସ୍ତିକ ଲୋକ। ସେ କଥା କଣ କି ସମୁଦି? ସମୁଦି, ହଁ।
କାଲି ଆସିକି ଏମିତି ଇଆଡୁ ସିଆଡୁ ଗୁଡାଏ କହିକି ଯାଇଥିଲ, ଆଜି ପୁଣି ବସ ଛାଡ଼ି ଚାଲି ଆସିଛ।
ଫାଇନାଲ ମାଉସୀ, ମୋ ଜେଜେବାପା କଥା କହିପାରୁନାହାନ୍ତି।
ହଁ, କଣ? ହଁ, ତମେ ବସ, ଯାହା କଥା ହବା କଥା ଆମେ କଥା ହବା।
ଦେଖ ମାଉସୀ, ମୋ ଜେଜେବାପା କଳି ଭୋଟଟା ବଡ଼ କରୁଛନ୍ତି, ତଥାପି ସେଇଟା ମୁଦି ଧରିକି ଆସିଛନ୍ତି, ନାତୁଣୀ ବୋହୂକୁ ମୁଦି ପିନ୍ଧେଇକି ଯିବେ। ମଉସା, ମୁଁ ବାପାଙ୍କୁ କହିଦେଇଛି ଶୁଭକୁ ବାହା ହବାଟା ମୋର ଫାଇନାଲ। ତେଣୁ ସେ ତମକୁ ସମୁଦି ଡାକିବାର ଅସୁବିଧା କୋଉଠି ରହିବ?
ଏ ବାଳୁଙ୍ଗା। ଦେଖ, ମୋ ବାପା ଯଦି କଷ୍ଟ ପାଇଲେ ତାହେଲେ ମୋ ମୁଣ୍ଡ ବିଗିଡ଼ିଯିବ। କିରେ ହେଇ, ଏମିତି କୋଉ ରାଜନୀତି ବାଜି ଆମେ ପୂର୍ବତନ ସରପଞ୍ଚ, ଭୂତପୂର୍ବ ସରପଞ୍ଚ ଏଠିକି ଆସିବୁ ମୁଦି ପିନ୍ଧିବା ପାଇଁ? ଖାଲି ତୋରି ଜିଦି ପାଇଁ, ତୋରି ଜିଦି ପାଇଁ ଏଟା ସବୁ କଥା। ତାହେଲେ ମୁଁ କିଏ, ଏମାନେ କିଏ?
ଜେଜେ, ମାଉସୀ, ତମେ ଟିକେ ବେଶୀ ଉଚ୍ଛର କରନା। ମାନେ ମୋ ବାପାଙ୍କ ମୁଣ୍ଡ ଖରାପ ହେଲେ ତମକୁ ଠିଆ ଠିଆ ହେଇକି ସୁଧ ମୂଳ ମାଗିବେ।
ଆମେ ବ୍ରାହ୍ମଣ, ତମେ ଖଣ୍ଡାୟତ, ତମେ କଣ ଜୋର କରିକି ଆମ ଝିଅକୁ ବାହା ହବ?
ଟଙ୍କା ଦିଅ। 1,00,036 ଯୁକ୍ତ 1 ଲକ୍ଷ ସମାନ 2,36,000 ଦିଅ।
ବାପା, ସେ ମୁଦି ପଟୁଆରେ ରଖ, ଇଏ ବାହାଘର ହେଇପାରିବନି। ଠିଆ ହେଇଛ କଣ ବେ? ମୋ ବାପାଙ୍କୁ ଗାଡ଼ିକି ନିଅ। ବିନା ଏସିରେ ମୋ ବାପା ଏତେ ସମୟ ବସିପାରିବେନି, ଗାଡ଼ିକି ନିଅ।
ମଉସା, ବାପା ରାଗିଲେ ଜେଜେ ଫେରିଲେ। କାହିଁକି ମୁଁ ଆଉ କିଛି ଶୁଣିବିନି, ବାପାଙ୍କ କଥା ମାନିବାକୁ ବାଧ୍ୟ ହେବି।
ଏ ଟୋକା, କଣ ଭାବୁଛୁ କି ରେ? କଣ ଭାବୁଛୁ ବା? ଟଙ୍କା ଗୁଡ଼ା ବରକୋଳି ପତ୍ର, ଯାହାକୁ ପାଇବୁ ତାକୁ ଦେଇଦେବୁ, ଯାହାକୁ ପାଇବୁ ତାକୁ ଦେଇଦେବୁ କି ରେ? ଜାଗାରେ ଟଙ୍କା ମିଳିବ? ପଣ୍ଡିତେ, ଟଙ୍କା ଦିଅ, ଟଙ୍କା ଦିଅ। ତାହେଲେ ମୋ ପୁଅ ଏଠି ବସିଲା, ଟଙ୍କା ନବ, ତା ଏଠୁ ଉଠିବ।
ଟଙ୍କା ଆମେ ଦେଇଦେବୁ। ଆମ ପୁଅ ଚାକିରି କରିବ, ତମର ସବୁ ଟଙ୍କା ସୁଧ ମୂଳ କରି ଆମେ ଫେରେଇଦେବୁ।
ଫେରେଇ ଦବ? ସାତ ଜନ୍ମ ଚାଲିଗଲେ ବି ଫେରେଇ ପାରିବନି। ଆମଠାରୁ ଯେ ଟଙ୍କା ନେଇଛି ସେ ଫେରେଇ ପାରିନି। ଟଙ୍କା ବଦଳରେ ଜମି ଦେଇଛି, ଘର ଦେଇଛି, ନହେଲେ ଝିଅ ଦେଇଛି।
ମୋ ବୋଉକୁ ମୋ ବାପା ଏମିତି ଟଙ୍କା ସୁଧକୁ ଦେଇ ବାହା ହେଇଥିଲେ, ଆଉ ମୁଁ ମୋ ଶ୍ୱଶୁରକୁ ଟଙ୍କା ସୁଧକୁ ଦେଇଥିଲି, ଫେରେଇ ପାରିଲେନି, ତାଙ୍କ ଝିଅକୁ ମୋ ସାଙ୍ଗରେ ବାହାଘର କଲେ।
ଆଉ ମୋ ଅବସ୍ଥା ବି ସେଇଆ। ମୁଁ ଟଙ୍କା ଦେଇଛି, ତମେ ଦେଇପାରିବନି। ତମ ଝିଅକୁ ମୋ ସହିତ ବାହାଘର କରିବ। ମଉସା, କାଲି ସୁଦ୍ଧା ଏକଥା ଫାଇନାଲ କରିବ, ତା ନହେଲେ ମତେ ଚିହ୍ନିବ, ମୋ କାଢ଼ କେତେ ଜାଣିବ। ତାପରେ ଫେର ଯଦି ଏ ଗଜପତି ତାତିବ, କିଛି ଭଲ ହବନି, କହିଦଉଛି। ଚାଲ ବାପା।
ଏ ବାବା, ତୁ ଚାଲେ, ମୁଁ ଟିକେ ସମୁଦିକି ପଦେ କହିଦେଇ ଯା। ଦେଖ ସମୁଦି, ସେ ବ୍ରାହ୍ମଣ କରଣ ଖଣ୍ଡାୟତ କହି ମୋ ପୁଅ ମନକୁ ଭାଙ୍ଗି ଦିଅନି। ଆମର ଖଣ୍ଡାୟତ ହେଲେ ମୋ ମାମୁଁ ଘର କୈବର୍ତ୍ତ। ମୋ ବୋଉ ରାଜଜେମା ଭଳିଆ ଦେଖାଯାଏ, ଆଉ ମୋ ଶ୍ୱଶୁର ଘର ମହାଜନ, ମାନେ ସାହୁ। ମାମୁଁ ଘରୁ ମାଛ, ଶ୍ୱଶୁର ଘରୁ ତେଲ, ଆଉ ତମ ଘରେ ବନ୍ଧୁ ବାନ୍ଧଲେ ନଡିଆ ଗୁଆ। ଇଏ ସବୁ ଦୋକାନ ସଉଦା ତାଲିକାରୁ କଟାଗଲା। ନାଇଁ, ସେ କଥା କଣ କି ସମୁଦି, ମୋର ଗୋଟିଏ ବୋଲି ପୁଅ ଯଦି ରାଗିକି ତମ ଝିଅକୁ ବିନା ସିନ୍ଦୁରରେ ମା ବନେଇ ଦେଲା, ତାହେଲେ ତମେ ବଦନାମ, ଆମେ ବଦନାମ ନା ନାହିଁ? ଆଉ ହଉ, ମୁଁ ଆସୁଛି। ସମୁଦି, ରାତିରେ ଭାବିବ, ସକାଳେ କରିବ।
ମୁଁ ବିଷ ଖାଇଦେବି ବିମଳା। ଏମିତି ଗୋଟାଏ ଦିନ ମତେ ଅପେକ୍ଷା କରି ବସିଛି, ଏ କଥା ଜାଣି ସାରିବା ପରେ ମୋର ତ ମରିଯିବାକୁ ଇଚ୍ଛା ହଉଛି।
ଆମ ଦିଅଁ ପରା କଥା କୁହ ଠାକୁର।
ସେ ଏମିତି କିଛି କରିବେନି ଯୋଉଥିପାଇଁ ତମକୁ ବିଷ ଖାଇବାକୁ ପଡିବ। ତମେ ଚାଲିଲ, ଚାଲ, ଗାଧୁଆ ପାଧୁଆ କରିକି ଖିଆପିଆ କର, ସବୁ ଠିକ ହେଇଯିବ। ଚାଲ।
ସାମ୍ନା ସାମ୍ନି ହେଇଗଲେ ସେମାନେ ହାତ ତଳକୁ କରି ମୁଣ୍ଡ ନୁହାଇଁ ବାଟ କାଟନ୍ତି। ସେମାନେ ଆଜି ମୋ ଘରେ ବସି ଜୋର ଜବରଦସ୍ତ ମୋ ଝିଅକୁ ବାହା ହେବା କଥା କହିଦେଇ ଚାଲିଗଲେ। ମୁଁ ତ ସେ ବଳିଆଟାକୁ ପିଟି ପିଟି ମାରିବାକୁ ଚାହୁଁଛି। କଣା କଣା ଯୋଉଠୁ ଯାକ ଧାର ଖର୍ଚ୍ଚ କରି ମୋତେ ଲକ୍ଷେ ଟଙ୍କା ଆଣି ଦିଅ, ମୁଁ ସାଙ୍ଗେ ସାଙ୍ଗେ ସୁଝିଦେବି।
କାହିଁକି ବ୍ୟସ୍ତ ହଉଛ କହିଲ? ତମେ ଚାଲ, ଗାଧୁଆ ପାଧୁଆ କରିକି ଖାଅ, ଦେଖିବ ସବୁ ଠିକ ହେଇଯିବ। ଚାଲ।
ନିଦା ପଥରରେ ନୀରବେ ଶୋଇଲ ସାଥିରେ ପଛାଇ, ଅନାଥ ଜନକ ଡାକ ନ ଶୁଣି।